ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ଉଠିକି ଏବେ ମୁଁ ଚା ବନାଉଥିଲି। ତ ଆମେ ଏଇନେ ମୋ ହଜବେଣ୍ଡ, ମୁଁ ଆଉ ଶ୍ୱଶୁର ଏବେ ଆମେ ଚା ପିଇବୁ। ତ ଚା ପିଇ ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ, କାରଣ ମୁଁ ରୋଷେଇ ଘରେ କାମ କରିବା ଆଗରୁ ଯେଉଁ ଡ୍ରେସ୍ ପିନ୍ଧିକି ମୁଁ ଶୁଏ, ସେଇ ଡ୍ରେସ୍ରେ କେବେ ବି ରୋଷେଇ ଘରକୁ ଆସେନି। ତ ଶାଶୁ କେବେ ଆସୁନଥିଲେ, ତ ମୋତେ ଡ୍ରେସ୍ ଚେଞ୍ଜ କରିକି ଚା ବନେଇବାକୁ ପଡ଼େ। ତ ତାପରେ ମୁଁ ଗାଧୋଇବାକୁ ଯାଏ, ତାପରେ ମୋର ସକାଳର କାର୍ଯ୍ୟ ଆରମ୍ଭ ହୁଏ। ତ ଦେଖନ୍ତୁ, ମୁଁ ଏବେ ଗାଧୋଇକି ଆସିକି ଝିଅର ବଟଲ୍ ସଫା କରିକି ଗରମ ପାଣିରେ ପକାଇଛି। ତ 5 ମିନିଟ୍ ଫୁଟିଲା ପରେ ମୁଁ ବନ୍ଦ କରିଦେବି। ୟା ପରେ ମୁଁ ବ୍ରେକଫାଷ୍ଟ ପାଇଁକି ପରିବା କାଟିବି। ତ ମୁଁ ଆଜି ରୁଟି ଆଉ ଭେଣ୍ଡି ଭଜା କରିବି। ତ ଦେଖନ୍ତୁ, ଆଉ ଝିଅର ବି ମୁଁ ପରିବା ସିଝା କରିବି। ତ ଏବେ ମୁଁ ଝିଅ ପାଇଁ ପରିବା କାଟୁଛି, କାରଣ ଝିଅ ଏବେ 9 ମାସ ହେଇଛି, ତ ସେ ଏବେ ପରିବା ସିଝା ଖାଇଛି। ତ ସକାଳେ ଛତୁଆ ମୁଁ ଦିଏ, ଆଉ 11ଟା ବେଳେ ମୁଁ ତାକୁ ପରିବା ସିଝା ଦିଏ। କେତେବେଳେ ସେ 11ଟାରେ ଖାଏ ତ କେତେବେଳେ 10ଟାରେ ଖାଏ ବି। ଅମୃତଭଣ୍ଡା, କଦଳୀ ଆଉ ଗାଜର ମୁଁ ଏବେ କାଟୁଛି। ତ ଅଳ୍ପ ଟିକେ ହରଡ଼ ଡାଲି ଆଉ ପରିବା, ଆଉ ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ପକାଇବି ଆଉ ତାକୁ ଭଲସେ ସିଝିବାକୁ ଦେବି, ଯେମିତି ହାତରେ ଚକଟିଲେ ସେ ଚକଟି ହେଇଯାଉଥିବ। ତ ସେଇଭଳିଆ ମୋତେ ପାଣିଆ ପାଣିଆ କରିବାର ଅଛି। ମୁଁ ଉଠି ସାରିଲା ପରେ ହଜବେଣ୍ଡ ଆଉ ଝିଅ ଶୋଇଥିଲେ, ତ ସିଏ ଏବେ ଉଠି ସାରିଲେଣି। ତ ମୁଁ ଏବେ ଯାଇକି ବେଡ଼୍ ସଫା କରୁଛି, ଆପଣ ଦେଖିପାରୁଥିବେ। ୟା ପରେ ମୋତେ ଝାଡ଼ୁ ବି ମାରିବାର ଅଛି, କାରଣ ଏ ତ ସମସ୍ତଙ୍କ ଘରେ ହିଁ ସବୁଦିନ ହିଁ କରିବାକୁ ପଡ଼େ। ମୋ ଫୋନ୍ଟା ଖରାପ ଅଛି, ତ ମଝିରେ ମଝିରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ସେଥିପାଇଁ ମୋତେ ବାର ବାର ମୋବାଇଲକୁ ଅନେଇବାକୁ ପଡ଼ୁଥିଲା, କାଳେ ବନ୍ଦ ହେଇଯାଇଥିବ। ମୋ ହଜବେଣ୍ଡ ଝିଅକୁ ନେଇକି ଏବେ ମାମୁଁ ଘର ପଟକୁ ଯାଇଛନ୍ତି ବୁଲିବା ପାଇଁ। ସେଥିପାଇଁ ମୁଁ ଏବେ ଘର କାମ କରୁଛି। ଝିଅ ଆସିଗଲେ ମୁଁ କିଛି ବି କରିପାରିବିନି, କାରଣ ତା ଖାଇବା କଥା ବୁଝିବାକୁ ମୋତେ ପଡ଼ିବ, ତାକୁ ବାହାରକୁ ନେଇକି ବୁଲେଇ ବୁଲେଇ ଖୁଆଇବାକୁ ପଡ଼ିବ। ତ ମୋତେ ବେଶୀ କଷ୍ଟ ହୁଏ, ତ ମୁଁ ବେଶୀ ଭିଡ଼ିଓ ସୁଟ୍ କରିପାରେନି। ଆଉ ଆପଣମାନେ ଦେଖୁଥିବେ, ଏହା ପରେ ମୁଁ ପୁଣି ଥରେ ରୋଷେଇ କରିବି। ସକାଳେ ତ ମୁଁ ସାରିପାରେନି କେବେ ବି, ଅଧା ଅଧା କରିବାକୁ ମୋତେ ପଡ଼େ, କାରଣ ଝିଅ କଥା ବି ତା ଭିତରେ ମୋତେ ବୁଝିବାର ଅଛି, କାରଣ ତାକୁ ଗାଧୋଇବାକୁ ପଡ଼ିବ, ତେଲ ଘଷିବାକୁ ବି ପଡ଼ିବ। ତ ଏବେ ଦେଖନ୍ତୁ, ଝିଅ ନାହିଁ ବୋଲି ମଶାରୀ ଚିରି ଯାଇଥିଲା, ତ ମୁଁ ଏବେ ମଶାରୀ ସିଲେଇ କରୁଛି। ମୋତେ ସିଲେଇ ଆସେନି, ତଥାପି ଚେଷ୍ଟା କରୁଛି, କାରଣ ମୋ ହଜବେଣ୍ଡ କହିଲେ କି ତୁ ଚେଷ୍ଟା କରେ, ଯଦି ନହେଲା ତାହେଲେ ଆମେ ଦୋକାନରେ ଦେବା। ଫାର୍ଷ୍ଟ ଟାଇମ୍ ପାଇଁ ସିଲେଇ କରୁଛି, କାଳେ ଛୁଞ୍ଚି ହାତରେ ଫୋଡ଼ି ହେଇଯିବ, ତଥାପି ମୋତେ ଡର ମାଡ଼ୁଛି ସେଥିପାଇଁ। ତ ଚେଷ୍ଟା କରୁଛି, ଯେହେତୁ ହଜବେଣ୍ଡ କହିଛନ୍ତି ମାନିବାକୁ ତ ପଡ଼ିବ। ଟ୍ରାଏ କରୁଛି, ଯଦି ହେଇଗଲା ତ ବହୁତ ଭଲ କଥା। ମୋ ହଜବେଣ୍ଡଙ୍କର ଛୁଟି ସରିଗଲାଣି, ତ କେତେବେଳେ ବି ଡକରା ଆସିପାରେ, ତ ସେଥିପାଇଁ ଆମେ ବି ରେଡ଼ି ଅଛୁ। ତ କେଉଁ ମୋମେଣ୍ଟରେ କଲ୍ ଆସିବ, କାରଣ ଛୁଟି ସରିଯାଇଛି। ତ ଯଦି କାଲି କି ପରଦିନ ଭିତରେ ଆସିବାର ଅଛି, ଯଦି ଆସିଲା ତ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ମୋତେ ତାଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯିବାକୁ ପଡ଼ିବ। ଭୁବନେଶ୍ୱର ଆମେ ଯିବୁ, ତ ପୁରୀରୁ ଭୁବନେଶ୍ୱର ଯିବୁ, ସେଠୁ ମା ଘରକୁ ଯିବି। ତ ମୁଁ ସୁଟ୍ କରିପାରିବିନି, କାରଣ ଝିଅକୁ ଧରିକି କେବେ ବି କରିପାରିବିନି, କାରଣ ମୋ ସହିତ କେହି ନଥିବେ। ତ ଚେଷ୍ଟା କରିବି କିନ୍ତୁ ଭିଡ଼ିଓ ବନେଇବା ପାଇଁକି।
ସିଲେଇ କରିବା, କାରଣ ମୋତେ ସିଲେଇ ଆସେନି, ତ ମୋତେ କଷ୍ଟ ହିଁ ଲାଗିବ। ଯିଏ ସିଲେଇ ଜାଣିଥିବ ତାକୁ ବହୁତ ସହଜ ଲାଗିବ। ଚେଷ୍ଟା କରୁଛି।
ମୋତେ ଟୋଟାଲି ହିଁ ସିଲେଇ ଆସେନି, ତ ଚେଷ୍ଟା କରୁଛି।
ମୋତେ ରାଗ ବି ଲାଗିଲାଣି, ଏତେ ବଡ଼ ଚିରିଛି, ମୁଁ ସିଲେଇ କଲାବେଳକୁ ମୋତେ କଷ୍ଟ ବି ଲାଗିଲାଣି, ସରୁନି ସିଲେଇ।
ତ ମେସିନ୍ ସିଲେଇ ପଡ଼େ, ବଟ୍ ମେସିନ୍ ଆମ ଘରେ ନାହିଁ, ତ ମୁଁ କହିଲି କି ମୁଁ କରିଦେବି। ଫୋନ୍ ହଁ ନେଇଛନ୍ତି। 75 5। ଇଏ ହେଇଗଲା। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ହେ ଜଷ୍ଟ ଟିକେ ଟିକେ ମାରିବା କଥା ମାରିଦେଇଛି।
ତ ମୁଁ ସବୁଦିନ ଖଟ ପୋଛେ, କାରଣ ଝିଅ ଛିଡ଼ା ହୁଏ ଖଟ ବାଡ଼ ଧରିକି, ତ ପାଟିରେ ବି ହାତ ପୁରାଏ, ତ ସେଥିପାଇଁ ମୁଁ ସବୁଦିନ ଖଟ ବି ପୋଛେ। ତ ଖଟ ଝାଡ଼ି ସାରିଲା ପରେ ମୁଁ ବେଡ଼ସିଟ୍ ଆଉ ପିଲୋ କଭର୍ ଚେଞ୍ଜ କରେ ସବୁଦିନ, କାରଣ ଝିଅ ସକାଶେ ଆମର ସବୁଦିନ ପିଲୋ କଭର୍ ଆଉ ବେଡ଼ସିଟ୍ ଚେଞ୍ଜ ହୁଏ। ଚେଷ୍ଟା କରେ ସଫା ରଖିବା ପାଇଁକି ସବୁବେଳେ, କିନ୍ତୁ ଯେତିକି ପାରେ ସେତିକି କରିପାରେ। ତ ଆଜି ମୋର ବହୁତ ହି କାମ ଥିଲା। ଏପଟେ ମୁଁ ବେଡ଼ସିଟ୍ ପକାଉଛି, ସେପଟେ ୱାସିଂ ମେସିନ୍ ମୋର ଚାଲିଛି, ଝିଅର ଲୁଗାପଟା ସଫା କରୁଛି, ଫେର ବେଡ଼ସିଟ୍ ହେରିକା ଯେଉଁ ମୁଁ କାଢ଼ିଛି ତାକୁ ବି ପକାଇବି। ତ ଆଜି ମୋର ସଫାସଫି ବି ଅଛି। ଡେଲି ସଫା ହୁଏ, କିନ୍ତୁ ଆଜି ମୋର ବହୁତ ସଫା କରିବାର ଅଛି। ନନାଙ୍କର ବି ସଫା କରିବାର ଅଛି ସାର୍ଟ ପ୍ୟାଣ୍ଟ ହେରିକା। ତ ଆଜି ମୋର ବହୁତ କାମ। ଯେହେତୁ ମୋର ଫୋନ୍ ଖରାପ ଅଛି, ତ ମୋତେ ବାର ବାର ଫୋନ୍କୁ ଅନେଇବାକୁ ପଡ଼ୁଥିଲା, କାରଣ ସୁଇଚ୍ ଅଫ୍ ନ ହଉ। ମୁଁ କ୍ୟାମେରାରେ ଭିଡ଼ିଓ ବନାଏନି, ମୁଁ ଫୋନ୍ରେ ଭିଡ଼ିଓ ବନାଏ, ଏଡ଼ିଟ୍ ମଧ୍ୟ ଫୋନ୍ରେ କରେ। ତ ଫୋନ୍ ଖରାପ ଥିବାରୁ ମୋତେ ଅସୁବିଧା ଟିକେ ହେଉଛି। ତ ଏପଟେ ପିଲୋରେ କଭର୍ ଲଗାଉଥାଏ, ସେପଟେ ଯାଇକି ୱାସିଂ ମେସିନ୍ ମଧ୍ୟ ଦେଖୁଥାଏ, ସରିଲାଣି କି ସରିନି। ଫେରେ ଧୁଆ ଧୁଇ କରିକି ଫେରେ ନେଇକି ଛାତ ଉପରେ ବି ମୋତେ ଶୁଖେଇବାର ଅଛି। ତ ମୋତେ ଆଜି ଟିକେ ହେଲେ ମୁଁ ଫ୍ରି ନାହିଁ, ଆଜି ପୁରାପୁରି ମୁଁ ବିଜି ଅଛି। ଦେଖନ୍ତୁ, ମୁଁ ଏବେ ଝାଡ଼ୁ କରୁଛି ସେ ରୁମ୍ର, କିନ୍ତୁ ଟିକେ ଫୋନ୍ ଖରାପ ଥିବାରୁ ମୁଁ ପୁରାପୁରି ଦେଖେଇ ପାରିଲିନି। ଏବେ ମୁଁ ଆସିଛି ରୋଷେଇ ପାଇଁକି। ତ ଅଧା ରୋଷେଇ କରିଥିଲି, ଝିଅର ପରିବା ସିଝା କରିଦେଇଥିଲି, ଡାଲି ବି ସିଝେଇ ଦେଇଥିଲି। ତ ଏବେ ମୁଁ ଡାଲି ବଘାରୁଛି, ଦେଖନ୍ତୁ। ଯେମିତି ନର୍ମାଲ୍ ଡାଲି ବଘରା ହୁଏ, ତେଲ ପକେଇକି, ସୋରିଷ ପକେଇକି, ତ ସେଇଭଳିଆ ମୁଁ ଡାଲି ବଘାରୁଛି, ଆଉ କିଛି ବି ସେଥିରେ ଆଡ଼୍ କରୁନି। ତ ଆଜି ଆମର ଲଞ୍ଚରେ ହେଉଛି ଭାତ, ଡାଲି, ଆଳୁ ଭର୍ତ୍ତା, କଲରା ଭଜା ଆଉ ମାଛ ତରକାରୀ। କିନ୍ତୁ ମାଛ ଏଯାଏଁକି ଆମର ହଜବେଣ୍ଡ ନେଇକି ଆସିନାହାନ୍ତି। ତ କଲରା ଭଜା ଶ୍ୱଶୁରଙ୍କର ବହୁତ ହି ପସନ୍ଦ। ତ ଶ୍ୱଶୁର କହିଥିଲେ କି କଲରା ଭଜା କରିବା ପାଇଁ। କଲରା ଭଜାରେ ତାଙ୍କର କିଛି ବି ପଡ଼େନି, କେବଳ ତେଲ, ସୋରିଷ ଆଉ ହଳଦୀ, ଲଙ୍କାଗୁଣ୍ଡ ପଡ଼ିକି ଭଜା ହୁଏ। ଆଉ ତ କଲରା ପଡ଼ିକି ଲୁଣ ବି ମଧ୍ୟ ପଡ଼େ। ତ ଏଇଭଳିଆ ତାଙ୍କର ଭଜା ହୁଏ, ଟିକେ କଡ଼ା ଭଜା ହୁଏ। ତ ଶ୍ୱଶୁରଙ୍କୁ ବହୁତ ହି ଭଲ ଲାଗେ। ତାଙ୍କର ଭାତ, ଡାଲି, କଲରା ଭଜା ହେଇଥିଲେ ସେ ଆଉ କିଛି ଖୋଜନ୍ତିନି। ତ ଏବେ ମୋର ଡାଲି ବଘରା ହେଇଗଲା। ତ ଏବେ ମୁଁ କଲରା କାଟିବାକୁ ଯାଉଛି। ତ ମୋ କଲରା ଭାଜି ସାରିଲା ପରେ ମାଛ ଯେତେବେଳେ ଆସିବ ମୁଁ ଯାଇ ସେତେବେଳେ ଭାଜିବି, କିନ୍ତୁ ହଜବେଣ୍ଡ ଆଣିନାହାନ୍ତି, ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ ଓ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କିଛି ବି ଭୁଲ ହେଇଥାଏ କ୍ଷମା କରିଦେବେ।